ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ଘେରରେ। ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ପ୍ରକଳ୍ପ ଅଧୀନରେ ଚାଲୁଥିବା ପ୍ରାଥମିକ ବିଦ୍ୟାଳୟର ପରିସର ମଦ ବୋତଲରେ ଭରପୁର ହୋଇଯାଇଛି। କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଭବିଷ୍ୟତର ମେରୁଦଣ୍ଡ, ସେମାନେ ଯେଉଁ ପରିସ୍ଥିତି ପରିବେଶରେ ପଢ଼ୁଛନ୍ତି, ଯେଉଁ ଦୃଶ୍ୟକୁ ଦେଖିଲେ ସତରେ ଆମେ 77 ବର୍ଷ ଗଣତନ୍ତ୍ର ଶାସନ ଭିତରେ ରହିଆସୁଛୁ କି ବୋଲି ଆମମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। ନା ଅଛି ପାଚେରୀ, ନା ଅଛି ସ୍ୱଚ୍ଛତା, ସବୁ ଜାଗାରେ ପଡ଼ି ରହିଛି ମଦ ବୋତଲର ଶୀଷ। ଏହା ଦେଖି ଅନୁମାନ ହେଉଛି ଯେ ଛାତ୍ରଛାତ୍ରୀମାନେ କିଭଳି ପରିବେଶରେ ଅଧ୍ୟୟନ କରିଆସୁଛନ୍ତି।
ମହେଶ୍ୱତା ହରିଜନ।
କେତେ ପଢ଼ୁଛନ୍ତି?
ଚତୁର୍ଥ।
ଆପଣଙ୍କ ସ୍କୁଲରେ କ'ଣ ଅସୁବିଧା ହେଉଛି?
ଆମ ସ୍କୁଲରେ ବାଉଣ୍ଡ୍ରି ନାହିଁ, ଆଉ କେତେ ଲୋକ ଝାଡ଼ା ବି କରିଦେଉଛନ୍ତି, ଆଉ ଶିକ୍ଷକ ଆମକୁ ପଢ଼େଇବା ଲାଗି ନାହାନ୍ତି, ଆଉ କେତେ ଲୋକ ମଦ ପିଇକି କାଚ ମାନେ ଭାଙ୍ଗି ଦେଉଛନ୍ତି।
କେତେ ଜଣ ଶିକ୍ଷକ ଅଛନ୍ତି?
2 ଜଣ ଅଛନ୍ତି। ଆମକୁ ପଢ଼ିବାକୁ ଅସୁବିଧା ହେଉଛି।
ମୁଖିଗୁଡ଼ା ଯାହାକି ବିଶ୍ୱ ପ୍ରସିଦ୍ଧରେ ନାମିତ, ଏହି ମୁଖିଗୁଡ଼ାରୁ ବିଦ୍ୟୁତ୍ ବିତରଣ କରି କୋଟି କୋଟି ଟଙ୍କା ଉପାର୍ଜନ କରି ଆସୁଛନ୍ତି। ହେଲେ ନା ଅଛି ଶିକ୍ଷା ବ୍ୟବସ୍ଥା, ନ ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଅବ୍ୟବସ୍ଥାରେ ଚାଲି ଆସିଛି ଏହି ପ୍ରାଥମିକ ବିଦ୍ୟାଳୟ।
ପରିଚୟ ଟିକେ ଦିଅନ୍ତୁ ସାର୍।
ମୁଇଁ ଇ HM ଅଛେ। ଏଇଟା ହେଲା ଉପର ଇନ୍ଦ୍ରାବତୀ ଯୋଜନା ପ୍ରାଥମିକ ବିଦ୍ୟାଳୟର ହେଡ଼ମାଷ୍ଟର ଅଛେ।
ଆପଣଙ୍କର ନାଁ ସାର୍?
ମୋ ନାଁ ହେଲା ଯୁଗେଶ୍ୱର ମାଝୀ।
କାଣା ଅସୁବିଧା ହେଇଛେ?
ଅସୁବିଧା ବେଲେ ଦେଖନ୍, ଏଇ ସ୍କୁଲରେ ବାଉଣ୍ଡ୍ରି ନାହିଁ ମୂଳରୁ, ତା ଚାରିଆଡ଼େ ଖୋଲା ରହୁଛି, ଶିକ୍ଷକମାନଙ୍କର ବି ଅଭାବ ରହୁଛି। ଏ ଶିକ୍ଷକ ପାଇଁ ଏବଂ ବାଉଣ୍ଡ୍ରି ପାଇଁ ବାରମ୍ବାର ଆମର ହାୟର ଅଥରିଟିରେ ଲେଖିକରି ଦେବା ସତ୍ତ୍ୱେ କିଛି ତାର ସୁଫଳ ମିଳୁନାହିଁ। ତଥା ଏଇ ଅସାମାଜିକ ବ୍ୟକ୍ତିମାନେ ପ୍ରତିଦିନ ଆସିକରି ମଦ୍ୟ ପଦପାନ କରିକରି କାଚ ବୋତଲ ଫିଙ୍ଗୁଛନ୍ତି ଏବଂ ପ୍ରତିଦିନ ଆମେ ଶିକ୍ଷକମାନେ ଏକା ଅଇଁଠା ଖଲିପତ୍ର ଫିଙ୍ଗୁଛୁ ଏବଂ କ୍ଲାସରୁମ୍ ସଫା କରି କରି ପିଲାମାନଙ୍କୁ ବସେଇକରି ପାଠ ପଢ଼ାଉଛୁ।
କାଣା ଚାହୁଁଛନ୍ତି?
ଆମେ ଚାହୁଁଛୁ ଅନ୍ତତଃ ଗୋଟେ ଶିକ୍ଷକ ଦିଅନ୍ତୁ ଏଇ ସ୍କୁଲରେ ଏବଂ ତା ସହିତ ଚାରିଆଡ଼େ ପାଚେରୀ ଘେରାଯାଉ, ବାଉଣ୍ଡ୍ରି ଗୋଟେ ନିହାତି ଦରକାର ଅଛି। ଏବଂ ପୋଲିସ ପ୍ରଶାସନକୁ ବାରମ୍ବାର ଲେଖିକିରି ଦେବା ସତ୍ତ୍ୱେ ବି କୌଣସି ସୁଫଳ ମିଳୁନାହିଁ। ପୋଲିସ ପାଟ୍ରୋଲିଂର ମଧ୍ୟ ଆବଶ୍ୟକ ଅଛି।
ଧନ୍ୟବାଦ।
ବିଦ୍ୟାଳୟ ପରିଚୟ ନିଜେ ମାଗୁଛି ସରକାର ଓ ପ୍ରଶାସନକୁ। କୁହେ, ହେ ସରକାର, ହେ ପ୍ରଶାସନ, ସତରେ ମୁଁ ଗୋଟିଏ ବିଦ୍ୟାଳୟ, ସତରେ ମୁଁ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରିବି।
ମୋ ନାଁ ସନ୍ଧ୍ୟାରାଣୀ ହରିଜନ, ମୁଁ ଏଇ ପଞ୍ଚାୟତର ୱାର୍ଡ଼ ମେମ୍ବର। ଆଉ ମୁଁ ସ୍କୁଲରେ, ମୋ ଏଇ ସ୍କୁଲରେ ନାଇକି ବହୁତ ଅସୁବିଧା ହେଉଛି। ଆମେ ପୋଲିସକୁ କହିସାରିଲୁଣି, ଆଉ ପୋଲିସ ଆମକୁ କିଛି ପ୍ରୋଟେକ୍ସନ୍ ଦେଉନାହିଁ। ପଞ୍ଚାୟତକୁ ବି କହିସାରିଲୁଣି, ବ୍ଲକକୁ ବି କହିସାରିଲୁଣି, ବ୍ଲକ ବାଲେ ବି କିଛି ବୁଝୁନାହାନ୍ତି କି କୌଣସି ଆମକୁ ସୁବିଧା ପାଇପାରୁନୁ। ପିଲା ଛୁଆ ବହୁତ ଅସୁବିଧା ହେଉଛନ୍ତି।
କ'ଣ ପାଇଁ ଅସୁବିଧା ହେଉଛନ୍ତି?
ଏଠି ନାଇକି ମଦୁଆ ମାନେ ଆସିକିନା କାଚ ଭାଙ୍ଗି ଦେଉଛନ୍ତି, ମଦ ପିଉଛନ୍ତି, ଏଠି ଝାଡ଼ା କରୁଛନ୍ତି, ଗାଈ ଗୋରୁ ସବୁ ଆସି ଏଇଠି ରହୁଛନ୍ତି। ଫେର ନାଇକି ପିଲା ଛୁଆ ବାହାରେ ଅସୁବିଧା ହେଇକିନା କାଚ କୁଦି ଦେଉଛନ୍ତି, କେତେବେଳେ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି। ଦେଖି ଦେଖି ବି ବାରମ୍ବାର କହି କହି ହାଲିଆ ହେଇସାରିଲୁଣି। ସେଥିଲାଗି ଆମେ ରିକ୍ୱେଷ୍ଟ କରୁଛୁ କିଛି ଗୋଟେ ସ୍କୁଲ ଲାଗି ସୁବିଧା କରିବେ, ଯେମିତିକି ପିଲାମାନଙ୍କୁ ବାଉଣ୍ଡ୍ରି ଖଣ୍ଡେ, ପିଅନ ଗୋଟେ, ଖାଦ୍ୟ ତ ଦିଆ ହେଉନାହିଁ ଟୋଟାଲି, ଖାଦ୍ୟ ଲାଗି ବି କିଛି ସୁବିଧା କରିବେ ବୋଲେ ଭଲ ହେଇଥାନ୍ତା। ଆଉ ଦୟାକରି କଥାଟା ଟିକେ।
ଆପଣ ପରିଚୟ ଟିକେ ଦେବେ।
ଯୁଧିଷ୍ଠିର ରାଉତ, ଉପର ଇନ୍ଦ୍ରାବତୀ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ ଅଛେ।
ବର୍ତ୍ତମାନ ସମସ୍ୟା କାଣା ଅଛି ସାର୍?
ସମସ୍ୟା ବୋଇଲେ ଦେଖନ୍ତୁ, ବାରମ୍ବାର ସବୁବେଳେ ଏତେ ମଦପାନ କରି କରି କାଚ ଫିକୁଛନ୍ତି, ଝାଡ଼ା କରି ଯାଉଛନ୍ତି, ଗୋରୁ ଗାଈ ବି ଭର୍ତ୍ତି ହେଉଛନ୍ତି। କି ବୋଇଲେ 2 ଦିନ ଆସି ମୋତେ ମାଷ୍ଟର ଡାକିଥିଲେ, ଅଫିସ ରୁମ୍ ସାମ୍ନାନେ ଝାଡ଼ା କରିଦେଇଥିଲେ। ହେଲେ ବାଲି ବୁଲା ଦେଇକରି ତାକେ ପିଲା ଛୁଆକେ ତ ସଫା କରନେ, ନିଜେ ମାଷ୍ଟର ସଫା କରିଛନ୍ତି, ଝାଡ଼ା ବି କରିଦେଉଛନ୍ତି। ଆରି ଆପଣ ଦେଖୁଛନ୍ତି ବୋତଲ ଫୋତଲ ସବୁ ଫିକୁଛନ୍ତି। ନିହାତି ଆମକେ ଏଠି ବାଉଣ୍ଡରୀ ଦରକାର। ପୁଲିସକେ ନିଜେ ମୁଁ ସହଜେ ଯାଇକରି ବି ପୁଲିସକେ କହିଛେ, ଅଫିସରକେ ଯାଇକରି ବି କହିଛେ, ତା ବି କିଛି କାହାର ବି କର୍ଣ୍ଣପାତ।
ହାଇ ଅଥରିଟିକି ଆପଣ ଜଣେଇଛନ୍ତି?
ପୁରା ଜଣେଇ ଦେଇଛୁ ଆଜ୍ଞା। ଆଗରୁ ଜଣା ହେଇଛେ, ଏବେ ବି ଜଣା ହେଇଛେ। ତାପରେ ମାଷ୍ଟର ବି ନିହାତି ଦରକାର ଆଜ୍ଞା। 80 ପିଲା ଗୋଟେ ମାଷ୍ଟର ସାମାନ୍ୟ ଯାଇ ଦେଇକି କରୁଛନ୍ତି, ସେଥିପାଇଁ ଇ ସ୍କୁଲରେ ପ୍ରାଥମିକ ବିଦ୍ୟାଳୟ ଯେନ୍ଟା ଅଛି ଆଜ୍ଞା, ଏଇଟା ମନ୍ଦିର ବୋଲିକରି ଆମେ ଚାହୁଁଛୁ ଆମ ଗ୍ରାମବାସୀ। ଏଇଭଳି ଅବସ୍ଥା ଯେନ୍ ପ୍ରକାର କରୁଛନ୍ତି, ବହୁତ ଦୁଃଖର ବିଷୟ। ଆର୍ ଅଫିସରକେ ବି ଧନ୍ୟବାଦ, ଆଉ ସେ ପୁଲିସ ଅଫିସରକେ ବି ଧନ୍ୟବାଦ। ଯେତେ କଲା ବେଲେ ବି କିଛି ଆମର କର୍ଣ୍ଣପାତ କରୁନାହାନ୍ତି।
ପୋଲିସକୁ ଏଫଆଇଆର ଦେଲା ପରେ ବି କିଛି
କିଛି କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା।
ଏହି ସବୁ ସମସ୍ୟାର ସମାଧାନ କରିବା ପାଇଁ ଛାତ୍ରଛାତ୍ରୀମାନେ ଆକୁଳ ନିବେଦନ କରିଛନ୍ତି ସରକାର ଏବଂ ପ୍ରଶାସନକୁ। ଖାଲିଥିବା ଶିକ୍ଷକ ପଦବୀ ପୂରଣ ଏବଂ ସ୍ୱଚ୍ଛତାକୁ ଆଣିଦିଅନ୍ତୁ, ଯାହାଫଳରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ।
ମୋ ନାଁ ରେଣୁକା ଆଚାରୀ। ମୋର ଛୋଟ ଝିଅ ଏଠି ପାଠ ପଢ଼ୁଛି। ଏଠି ସ୍କୁଲରେ ଟିଚର ନାହାନ୍ତି। ମଦ ପାଣି ପିଇକିରି ଏଠି ସବୁ କାଚ ହେରିକା ଭଙ୍ଗା ରୁଚୁରା କରୁଛନ୍ତି। ସେଥିଲାଗି ଆମେ ଏଠି ମା ମାନେ ସମସ୍ତେ ଆସିଛୁ କମ୍ପ୍ଲେନ୍ ଦେଇ। ଆମ କଥା ପୋଲିସ ଶୁଣୁନାହାନ୍ତି କି କେହି ମାନେ ବି ଶୁଣୁନାହାନ୍ତି। ସେଥିଲାଗି ଆମେ କମ୍ପ୍ଲେନ୍ ଦେଉଛୁ ଯେ ଆମ ପିଲାମାନଙ୍କୁ ଭଲ ଶିକ୍ଷା ଆଉ ଭଲ ବାଉଣ୍ଡ୍ରି ଏଠି ଦିଅନ୍ତୁ, ଆଉ ମଦୁଆ ମାନେ ଏଇଠି ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ଆକ୍ସନ୍ ନିଅନ୍ତୁ। ନହେଲେ ଆମେ ସ୍କୁଲ ବନ୍ଦ କରୁ, ଆମର ପିଲା ଛୁଆ ଏଠି ପାଠ ପଢ଼ିବା ପାଇଁ ଆସିବେନି।
ଶିକ୍ଷକ କେତେ ଜଣ ଅଛନ୍ତି?
ଶିକ୍ଷକ ସବୁ 2 ଜଣ ଅଛନ୍ତି। 5ଟା କ୍ଲାସ୍ ଅଛି, 2ଟା ଶିକ୍ଷକ କ'ଣ ପାଠ ପଢ଼େଇବେ? ଏଠି ପିଉନ୍ ବି ନାହିଁ। ଶିକ୍ଷକ 2ଟା ଅଛନ୍ତି, ପିଲାମାନେ କେମିତି ପାଠ ପଢ଼ିବେ? ସେ କଥା ସବୁ କହୁଛୁ ଆମେ ଏଠି କମ୍ପ୍ଲେନ୍ ଦେଉଛୁ।
ନ୍ୟୁଜ୍ ପ୍ରସାରଣ ପରେ ଚିରନିଦ୍ରାରେ ଶୋଇଥିବା ପ୍ରଶାସନ କେବେ ଚେଇଁ ଉଠିବ, ଏହି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଶା ଏବଂ କିରଣ ବିକରଣ କରିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରଜନୀକାନ୍ତ ଶଗଡ଼ିଆଙ୍କ ସହ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।